ଅଭିଯୋଗ ହେଉଛି, ବିନା ଫଳକରେ ଚାଲିଛି କଂସାର ପଞ୍ଚାୟତ ସୁଯୋଗ କେନ୍ଦ୍ରର ରାସ୍ତା କାମ। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଗୋଟିଏ ପରେ ଗୋଟିଏ ଗାଁରେ ହେଉଛି ବିରୋଧ। କେଉଁ ଗାଁରେ ଗାଁ ଲୋକ ବିରୋଧ କରିଲେଣି ତ କେଉଁଠି ପୂର୍ବତନ ସରପଞ୍ଚ କଲେଣି ବିରୋଧ। ସେଦିନ ମାଲୁହା ଗାଁରେ ଅତି ନିମ୍ନମାନର କାମ ହେଉଥିବାରୁ ଗାଁ ଲୋକେ ବନ୍ଦ କରିଦେଇଥିବାର ଖବର ଆମ ପ୍ରତିଦିନ ଟିଭିରେ ପ୍ରକାଶିତ ହେବା ପରେ ଘଟଣାସ୍ଥଳକୁ କଂକ୍ରିଟ ସାମଗ୍ରୀ ଉଠାଇ ନେଇ ଯାଇଥିଲେ ସରପଞ୍ଚଙ୍କ ସ୍ୱାମୀ। ହେଲେ ଅଦ୍ୟାବଧି ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ଆଜି ପୁଣି ଏକ କଂକ୍ରିଟ ରାସ୍ତାକୁ ବିରୋଧ କରିଛନ୍ତି ଖୋଦ୍ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅମିୟ ସେଠୀ।
କାମ ଏଠି ହେଉଛି, ଏଠି ଏଷ୍ଟିମେଟ୍ ନାହିଁ, କାମ କାହା ନାଁରେ ସିଏ ବି ନାହାନ୍ତି, ଜେଇ ବି ଦେଖା ନାହାନ୍ତି। ଆମେ ପ୍ରତିବାଦ କରିବାରୁ ଜେଇ ବି ଯେଉଁ ଆସିଲେ ଥାଉଜାରେ କହିଦେଇ ପଳେଇଗଲେ। ଯେଉଁ 10 ଇଞ୍ଚ ମାପ ଦେଇଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ସେ 10 ଇଞ୍ଚର ମାପ ମଧ୍ୟ କାମ ହେଉନାହିଁ। ମେଣ୍ଟାଲ 10 ଇଞ୍ଚ ନାହିଁ, ମେଣ୍ଟାଲ ମଧ୍ୟ ଟପ୍ ଯେଉଁ କର୍ଭ ଖୋଳା ହେବା କଥା ସେଠି ମଧ୍ୟ ଖୋଳାଯାଇ ନାହିଁ। ତେଣୁ ଇଏ ନିମ୍ନମାନର କାମ କାହା ସାହସରେ କାହା କଥାରେ ହେଉଛି, ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଉଛି ଆଜ୍ଞା।
ଆଜ୍ଞା, କେଉଁ ଜାଗାରେ କାମ ହେଉଛି?
ଇଏ ହେଉଛି କଂସାର ଗ୍ରାମ ପଞ୍ଚାୟତର କଂସାର ଯେଉଁ ସୁକେନ୍ଦ୍ର ସୁଯୋଗ କେନ୍ଦ୍ର ଅଛି, ସେଠି ରାସ୍ତା କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଏବଂ କେତେ ଟଙ୍କା ନିଆହେଇଛି, କାହା ନାଁରେ କାମ ଅଛି, ଫଳକ ନାହିଁ ଆଜ୍ଞା। ବଡ଼ ଦୁଃଖର କଥା, ଆଜି ଅନଲାଇନ୍ ଯୁଗରେ ଇଏ ଯୁଗ ଏତେ ବାଟ ଆଗେଇଲାଣି, କିନ୍ତୁ ଆମେ ଅନ୍ଧ ରକମ ଅଛୁ, ଜାଣିପାରୁନୁ ଆଜ୍ଞା କେତେ ଟଙ୍କାର କାମ, କାହା ନାଁରେ କାମ ଆଜ୍ଞା।
ତେବେ କାର୍ଯ୍ୟକୁ ବିରୋଧ କରୁଥିବା ବ୍ୟକ୍ତିଙ୍କ ଅଭିଯୋଗ, ଯେଉଁ ରାସ୍ତାଟି ହେଉଛି ତାହା ଅତି ନିମ୍ନମାନର। ଏ କାମ କାହା ନାଁରେ, କେତେ ଟଙ୍କାର କାମ, କେତେ ମିଟର ହୋଇଛି, ଏହାର କିଛି ଫଳକ ନାହିଁ କି ବିଭାଗୀୟ ଅଧିକାରୀ ନାହାନ୍ତି। ଏମିତି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କଂସାର ଗାଁ ପଞ୍ଚାୟତ ସୁଯୋଗ କେନ୍ଦ୍ର ରାସ୍ତାକୁ ନେଇ। ଅଭିଯୋଗ ମୁତାବକ ସୁଯୋଗ କେନ୍ଦ୍ରକୁ ଯାଇଥିବା ରାସ୍ତାଟି କାମ ଏବେ ଜାରି ରହିଛି, କିନ୍ତୁ ବିନା ଫଳକରେ, ବିନା ଜେଇ ଏବଂ ପଞ୍ଚାୟତର କୌଣସି କର୍ମଚାରୀଙ୍କ ଅନୁପସ୍ଥିତିରେ। ଏକଥା ଆମେ କହୁନୁ, ଅଭିଯୋଗ କରି କହୁଛନ୍ତି ଖୋଦ୍ ଗ୍ରାମବାସୀ।
ମୂଳ କଥା ହେଲା, କାହା ନାଁରେ କାମ ଅଛି ଗ୍ରାମବାସୀ ଜାଣିନାହାନ୍ତି। ଇଏ ଗୋଟିଏ ପ୍ରଥମ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ହେଲା, ଫଳକ ମରା ହେଇନି, କାମ ସରପଞ୍ଚ ଆରମ୍ଭ କରିଦେଇଛନ୍ତି। ସେ ଯାହା ନାଁରେ କାମ ଅଛି, ଆମେ କେତେ ଏଷ୍ଟିମେଟ୍ କାମର କେତେ ଏଷ୍ଟିମେଟ୍ ହେଇଛି, କେତେ ଟଙ୍କାର କାମ ଆମେ ଗାଁ ଲୋକ ଜାଣିବାକୁ ଚାହୁଁଛୁ। ସେ ସବୁ କିଛି ନ ଜଣା ହେଇକିରି କାମ ଚାଲେ। ଏକରେ ପ୍ରଥମରୁ କାମ ଯେତେବେଳେ ଆରମ୍ଭ ହେବାକୁ ଯାଇଥିଲା, କଟଅଫ୍ ଖୋଳା ହେଇନଥିଲା। ଯେହେତୁ ଆମେ ବିରୋଧ କରିବାରୁ ବିଡ଼ିଓ ମ୍ୟାଡ଼ାମ୍ ଆସିକିରି କହିକିରି ଗଲେ ଯେ କଟଅଫ୍ 10 ଇଞ୍ଚରେ ଖୋଳିକିରି 3-6 ଇଞ୍ଚ କାମ କରନ୍ତୁ। ତଥାପି ତା ଦେହରେ କଟଅଫ୍ ଖୋଳିବାରେ ବି ସେ 6 ଇଞ୍ଚ, 10 ଇଞ୍ଚ ନ ଖୋଳିକିରି 6 ଇଞ୍ଚରେ ଖୋଳିକିରି କାମ କରୁଥିଲେ। ଏଇଥିପାଇଁ ଆମେ ବିରୋଧ କରିଥିଲୁ। କାମ ଆମର ଭଲ ହେବା ଦରକାର।
ତେବେ ଅଭିଯୋଗକାରୀଙ୍କ କହିବା ଅନୁସାରେ କଂସାର ପଞ୍ଚାୟତର ସ୍ୱାମୀ ଏ କାମଟିକୁ ଜୋର ଜବରଦସ୍ତି କରୁଛନ୍ତି। ତେଣୁ ଆମେ ଟିକେ କଂସାର ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ନେଇଯିବା, ସେ କ'ଣ କହୁଛନ୍ତି ଶୁଣିବା।
ଆମର କାମ ହେବା ଦରକାର। ଆମ ପଞ୍ଚାୟତ ଜିନିଷରେ ମୁଁ ଯଦି ଗୋଟେ କାମ କରିଥାଏ କରିଥିବି, ନାଁ ରହିଥିବ ଯେ ଆ ପିରିୟଡ଼ରେ ଗୋଟେ କାମ ହୋଇଥିଲା। ଆମର କାମର କମ୍ପ୍ରମାଇଜ୍ ନାହିଁ ନା ପଇସାର କମ୍ପ୍ରମାଇଜ୍। କାମ ହେବ, ପଇସା ତମେ କିଛି ଅସୁବିଧା ନାହିଁ, କିନ୍ତୁ କାମ ଜବରଦସ୍ତ କାମ ହେବ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, କାମ ନିଅନ୍ତୁ, କିଛି ଅସୁବିଧା ନାହିଁ, ଠିଆ ହେଇକି ଟୋଟାଲ୍।
ତେବେ ଏସବୁ କଥା ଶୁଣିବା ପରେ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୁଲ ରହିଛି, ଯାହା ଲୁଚାଇବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ତେଣୁ କେନ୍ଦ୍ରାପଡ଼ା ବିଡିଓ ନିଶ୍ଚିତ ଭାବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ବ୍ୟକ୍ତ କରାଯାଇଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ